ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି।
ଆଳୁ କଥା ମତେ ପଚାରନି, ଗୋଟିଏ ପ୍ରସଙ୍ଗରେ ସବୁବେଳେ ଦେଇପାରିବିନି ଉତ୍ତର। ଗୋଟିଏ ଦିନରେ ହୋଇପାରିବନି ସମସ୍ୟାର ସମାଧାନ। ଆଳୁ ଦର କଥା ପଚାରିବାରୁ ଚିହିଁକି ଉଠିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 4 ମାସ ହେବ ବଜାରରେ ଆଳୁ ଦର ଖସୁନଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ଏପରି ବୟାନ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ଆଳୁ ଦର ଉପରମୁହାଁ ଥିବାବେଳେ ଯୋଗାଣ ମନ୍ତ୍ରୀ ଦର ନିୟନ୍ତ୍ରଣ କରିବା ବଦଳରେ ହାତ ଟେକି ଦେଇଛନ୍ତି। ପ୍ରସଙ୍ଗକୁ ଏଡ଼ାଇ ଦେଇ ପୂର୍ବ ସରକାର ଉପରେ ଦୋଷ ଠେଲିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ଆଳୁ ଦର ନେଇ ଯୋଗାଣ ମନ୍ତ୍ରୀଙ୍କ ବେଫିକର ବୟାନକୁ କଡ଼ା ସମାଲୋଚନା କରିଛି ବିଜେଡି। କୁଆଡ଼େ ଗଲା ଟ୍ରେନ୍ରେ ଆଳୁ ଆମଦାନୀ ବୋଲି କହି ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଳୁ ଦର ନିୟନ୍ତ୍ରଣ କରିପାରୁନଥିବାରୁ ସରକାରରେ କାହିଁକି ଅଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଗରିବ ଲୋକଙ୍କ ପାଇଁ ଏ ସରକାରଙ୍କ ଚିନ୍ତା ନାହିଁ ବୋଲି ରଣେନ୍ଦ୍ର କହିଛନ୍ତି।
ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟା ସମାଧାନ କରିବା ପାଇଁ।
କହୁଥିଲେ ଯଦି ଏ ସମସ୍ୟାକୁ ସମାଧାନ କରିପାରିବେନି, ତେବେ ସରକାର କାହିଁ ଅଛନ୍ତି? ସରକାର ପରା କହୁଥିଲେ ଦୁଇଟି ଆଳୁ ମାନେ ଟ୍ରେନରେ ଲୋଡ୍ ହେଇକି ଆସୁଛି। ଟ୍ରେନ୍ ଗୁଡ଼ିକ କୁଆଡ଼େ ଗଲା? କେବେ ପହଞ୍ଚିବ ଭୁବନେଶ୍ୱର ଷ୍ଟେସନରେ? ଗାଡ଼ିର ଚକା ପଙ୍କଚର ହେଲା ଭଳିଆ ଟ୍ରେନ୍ର କେଉଁଠି କିଏ ଚେନ୍ ଟାଣିଦେଲା କିମ୍ବା ତାର ଦୁର୍ଘଟଣାଗ୍ରସ୍ତ ହେଇଗଲା ଯେ ଆଳୁ ଆସି ପହଞ୍ଚିଲାନି। ଗତକାଲିଠାରୁ ଆଜି ଭିତରେ 10 ଟଙ୍କା ବଢ଼ିଗଲା ଆଳୁର ଦାମ। ଆକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟକ୍ରମ ହେବା ଉଚିତ। ସେଥିପାଇଁ ଆଗରୁ ପ୍ରିପେୟାର୍ଡ ହେବା ଦରକାର। ଏମାନେ ଆ ଦେହରେ ମନ ନାହିଁ। ଝୁଣ୍ଟି ପଡ଼ୁଥିବା ଗରିବ ଲୋକଙ୍କ ପାଇଁ ଯାହାର ମନରେ ଟିକେ ଦରଦ ନାହିଁ, ସେମାନେ ସବୁ ବର୍ତ୍ତମାନ ସରକାର ଦାୟିତ୍ୱରେ ରହିଛନ୍ତି। ଆଉ
ସେପଟେ ମନ୍ତ୍ରୀଙ୍କ ଅବାନ୍ତର ଉତ୍ତରକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଆଳୁ ଦୋଷ ଲାଗିଛି। ଆଳୁ ଦର ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ମନ୍ତ୍ରୀ କୁହନ୍ତୁ କାହାକୁ ଦର ନିୟନ୍ତ୍ରଣ ନେଇ ଲୋକେ ପ୍ରଶ୍ନ କରିବେ। ଏହାସହ ପଶ୍ଚିମବଙ୍ଗ ଓ ୟୁପିରୁ କେତେ ଆଳୁ ରାଜ୍ୟକୁ ଅଣାଯାଉଛି ତା ଓଡ଼ିଶାବାସୀଙ୍କୁ ଜଣାନ୍ତୁ ରାଜ୍ୟ ସରକାର। ତୁରନ୍ତ ଆଳୁ ଦର ସହ ଦରଦାମ ରାଜ୍ୟ ସରକାର ନିୟନ୍ତ୍ରଣ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଯଦି ଆଳୁ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ନ ରଖିବେ, ତାହେଲେ କେଉଁ ବ୍ୟକ୍ତି ଜଣକ କ୍ଷମତାପ୍ରାପ୍ତ ଅଧିକାରୀ ସେ ଉତ୍ତର ରଖିବା ଉଚିତ। ଏକ। ଦ୍ୱିତୀୟ କଥା ହେଉଛି, ବାରମ୍ବାର ମତ ପରିବର୍ତ୍ତନ କରୁଛନ୍ତି ଆଳୁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାଙ୍କ ବିଭାଗରେ ଆଳୁ ମଧ୍ୟ ଆସୁଛି, ତାଙ୍କୁ ବୋଧେ ଆଳୁ ଦୋଷ ଲାଗିଛି। ତେଣୁ ସେ ଆଳୁ ଦୋଷ ଛାଡ଼ନ୍ତୁ। ରାଜ୍ୟବାସୀଙ୍କୁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ଖାଦ୍ୟଶସ୍ୟର ଅହେତୁକ ଦରଦାମ ବୃଦ୍ଧି ଉପରେ ସ୍ପଷ୍ଟ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
4 ମାସ ହେବ ଆଳୁ ଦର ନିୟନ୍ତ୍ରଣ ବାହାରେ ଥିବାବେଳେ ଯୋଗାଣ ମନ୍ତ୍ରୀ ବେଫିକର ବୟାନ ଦେବାରେ ଲାଗିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢୁଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।